ଘର ଭିତରେ ଫାଶୀ ଲଗାଇ ଯୁବକଙ୍କ ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ପାଟଣା, କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ସରାସପଶି ପଞ୍ଚାୟତ ଅନ୍ତର୍ଗତ ଭରାଣ୍ଡିଆ ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା। ସୂଚନା ଅନୁଯାୟୀ, ଭରାଣ୍ଡିଆ ଗ୍ରାମର ରବୀନ୍ଦ୍ର ନାୟକଙ୍କ ପୁଅ ସୁଶୀଲ କୁମାର ନାୟକ, 30 ବର୍ଷ। ସେ ଗତକାଲି ରାତିରେ ପରିବାର ଲୋକଙ୍କ ସହିତ ଖାଇ ପିଇ ସାରି ଶୋଇବା ସମୟରେ କୌଣସି କାରଣରୁ ସୁଶୀଲ କୁମାର ନାୟକ ରାତିରେ ଘର ଭିତରେ ଥିବା ଏକ ଦଣ୍ଡାରେ ଇଲେକ୍ଟ୍ରିକ୍ କେବୁଲ ସାହାଯ୍ୟରେ ଆତ୍ମହତ୍ୟା କରିଛନ୍ତି। କେଉଁ କାରଣରୁ ସୁଶୀଲ ନାୟକ ଏପରି ପଦକ୍ଷେପ ନେଇଛନ୍ତି, ତାହା ଜଣାପଡ଼ି ନଥିବା ବେଳେ ଖବର ପାଇ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ତ୍ରିନାଥ ନାୟକ ଓ ନିରଞ୍ଜନ ପୈଦା ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ସେଠାରେ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ସୁଶୀଲ କୁମାର ନାୟକଙ୍କ ମୃତ୍ୟୁ ଖବର ପାଇ ଭରାଣ୍ଡିଆ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।